ପଞ୍ଚାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ୭୫ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ପଞ୍ଚାଳି ଉଚ୍ଚ ବିଦ୍ୟାଳୟଠାରେ ୭୫ତମ ସାଧାରଣତନ୍ତ୍ର ଦିବସ ବିଧିବଦ୍ଧ ଭାବରେ ପାଳନ କରାଯାଇଛି। ଏଥିରେ କାଶୀପୁର ବ୍ଲକ ଚେୟାରମ୍ୟାନ କଣ୍ଟମାଝୀ ମୁଖ୍ୟ ଅତିଥି ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀ ନରେନ୍ଦ୍ର ଖରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳ୍ପତରୁ ଭେଜ ଉପସ୍ଥିତ ରହି ବନ୍ଦନା ପରେ ପ୍ରାତଃ ସକାଳ 7 ଘଟିକା 30 ମିନିଟ୍ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ମହାପୁରୁଷଙ୍କର ନାରା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କଳ୍ପତରୁ ଭେଜ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଘୋଷ ମାଧ୍ୟମରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ଶେଷରେ ଗୀତ ନାଚ ମାଧ୍ୟମରେ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ, ପଞ୍ଚାଳି ଯୁବକ ସଂଘ ଓ ସ୍କୁଲର ପରିଚାଳନା କମିଟିମାନଙ୍କ ମଧ୍ୟରେ ଅମିନ ଟାକରି, କାମାର ଖରା, ଭାଳୁ ଗରଡା, ସଦାନନ୍ଦ ହଳବା ଏବଂ ସ୍କୁଲର ମେମ୍ବର ଅନିତା ଖରା, ବନୁ ମାଝୀ ଓ ସଂସ୍କୃତି କାର୍ଯ୍ୟକ୍ରମ ପରିଚାଳନା ବୁଧଦେବ ଗରଡା, ମଳୟ ଟାକରି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ନାୟକ, ସୋମନାଥ ଗାଣ୍ଟିଆ, ଲାଇଟ୍ ସାଉଣ୍ଡ ଭକ୍ତ ଗରଡା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଟିକିର ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।